24ର ଲଗାତାର କ୍ଷମତା, 24 ଯୁଦ୍ଧରେ ପରାହତ। ସବୁ କଳ୍ପନା ଜଳ୍ପନା ଏବଂ ଆକଳନ ଫେଲ୍। ଜନାଦେଶ ଗଲା ବିଜେଡି ବିରୁଦ୍ଧରେ। ଏପରିକି ଦଳର ସୁପ୍ରିମୋ କଣ୍ଟାବାଞ୍ଜିରୁ ହାରିଯାଇଥିବା ବେଳେ ହିଞ୍ଜିଳିରେ ଅଳ୍ପକେ ରହିଗଲା ସମ୍ମାନ। ସେହିପରି ବିଜେଡିର ତଥାକଥିତ ସମସ୍ତ ଟାଣୁଆ ବିଧାୟକ ଆଉ ମନ୍ତ୍ରୀ ସମସ୍ତେ ମାରିଲେ ଚିତ୍ପଟାଙ୍ଗ। ଭାଙ୍ଗିଗଲା ଗଡ଼, ସବୁଠି ଖୋଲିଲା ପଦ୍ମ। ବାସ୍, ଏହାପରେ ଚର୍ଚ୍ଚାରେ ରହିଥିବା ଭିକେ ପାଣ୍ଡିଆନ ଯେମିତି ଉଭାନ ହୋଇଗଲେ। ଧୀରେ ଧୀରେ ଆକ୍ଟିଭ ହେଲେ ନବୀନ। କିନ୍ତୁ ବିଜେଡି ନେତାଙ୍କୁ ଆଉ ମିଳିଲାନି ଦେଖା। ଏପରିକି ଶଙ୍ଖ ଭବନ ଖାଁ ଖାଁ ଦେଖାଗଲା ଦୀର୍ଘ ଦିନ। ଏହାରି ମଧ୍ୟରେ ନବୀନ ନିବାସ ଯାଇ ଦଳ ମୁଖିଆଙ୍କୁ ଅନେକ ନେତା ଅବଶ୍ୟ ଭେଟିଥିଲେ ଏବଂ ପରେ ବିଧାୟକ ଦଳ ବୈଠକରେ ସାମିଲ ହୋଇଥିଲେ ସମସ୍ତେ। ନବୀନ ପଟ୍ଟନାୟକଙ୍କ ହିଁ ବିରୋଧୀ ଦଳ ନେତା ଭାବେ ନିଷ୍ପତ୍ତି ନିଆଯିବା ପରେ ଏବେ ସ୍ଥିର ହୋଇଛି ବଡ଼ ରଣନୀତି। ଦିନେ ସରକାରରେ ରହିଥିବା ବିଜେଡି ଏବେ ବିରୋଧୀ ଭାବେ ସରକାରଙ୍କୁ କିଭଳି ସାମ୍ନା କରିବେ, କେଉଁ ପ୍ରସଙ୍ଗରେ ଘେରିବେ, ଆଦି ସବୁର ବ୍ଲୁ ପ୍ରିଣ୍ଟ ସରିଛି। ବିଶେଷ କରି ରାଜ୍ୟସଭାରେ ବିଜେଡିର ଟାଣପଣ ଥିବାରୁ ବିଜେପି ସରକାରକୁ କାଉଣ୍ଟର କରିବାକୁ ଏକଜୁଟ ହୋଇଛନ୍ତି ସମସ୍ତ ସଦସ୍ୟ। ଏନେଇ ସୁପ୍ରିମୋଙ୍କ ସହ ବୈଠକ ସରିବା ପରେ ଧୀରେ ଧୀରେ ବିଜେଡିର ଜଣେ ପରେ ଜଣେ ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ତେବେ ଏତେ ଦିନ ଚୁପ୍ ରହିବା ପରେ ଜନତାଙ୍କୁ ନେତାଙ୍କ ସାମ୍ନା କରିବା ନେଇ ସବୁଠି ବଡ଼ ଚର୍ଚ୍ଚା କି ନବୀନଙ୍କ ମନ୍ତ୍ର ପରେ ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି ବିଜେଡି ନେତା, ଯାହା ଦଳ ପାଇଁ, ରାଜ୍ୟ ପାଇଁ ଏବଂ ରାଜନୀତି ପାଇଁ ଏକ ସକାରାତ୍ମକ ସଂକେତ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।